ତମକୁ ମୁଁ କେତେ ଖୋଜୁଛି, ସକାଳେ ଯାଇଥିଲ ମୋ ପାଖକୁ।
ହଁ।
ମୁଁ ନୁଚିଥିଲି।
ଏଇଆ।
ସକାଳେ ବୋହନି ହେଇନଥିଲା ଆଉ।
ଏ ମୁଁ ଆଣେ ପଇସା।
ପଇସା କିଛି ଦରକାର ନାହିଁ, ପଇସା 10 ଟଙ୍କା ଦେଇଥିଲ, ସେଇ କୁନ୍ଥା ବିଲାଟରେ ରାମ୍ପିଥିଲି। ଚାଲ ଚାଲ, ଜଲ୍ଦି ଚାଲ, ମୋର ବହୁତ କାମ ଅଛି। ସେପଟେ ଚାହନି।
ସାରା ମତେ ଫଟୋ ଉଠେଇକି।
ଫଟୋ କିଛି ନାହିଁ, ଚାଲ, ତମକୁ ରାମ୍ପିବି, ତାପରେ ମୋ ମନଟା ଶାନ୍ତି ହବ। ତମକୁ ଟିକିଏ ବାହାରିବ, ଆସିବ ମୋ ପାଖକୁ। ଆଉ ସେ ହାତ କଥା, ହାତଟା ତ ହବନି।
ନା, ଟିକେ
ଫାଇନାଲ ମୋତେ ତାଙ୍କ ଘରକୁ ଯିବା ପାଇଁ ପଡ଼ିଲା।
ଖାଲି ଜୀବନ ଚାଲିଗଲା।
ଜୀବନ ଚାଲିଯାଉଛି।
ଏଇ ଘାସ।
ଆଉ ନହେଲେ ମୁଁ ଭିଡ଼ିଓ ବି କରିପାରିବି ନାହିଁ, ସେଇଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି, ଡାକି ଆଣି ସାଥିରେ ଯାଉଛୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ଟିକେ ଦାଢ଼ି ଛରଟା ଟିକେ ମାରାମାରି କରିବା। ଆଉ ତାଙ୍କ ବି କିଟ୍ କିଟ୍ ଧକ୍ ଧକ୍ କରୁଛି, ମୁଁ ଧରି ଧରିକା ନେଉଛି, ବୁଢ଼ା ଲୋକ ନା।
ଓହୋ, ସେ
ଫାଇନାଲି ଜଣକୁ ଛର କରି ଘରକୁ ପଠେଇ ଦେଇଛି। ଖାଲି ଦାଢ଼ି ଛରଟା ମାରିକି ସେ ଯାଇଛନ୍ତି। ବର୍ତ୍ତମାନ ଆଉ ଜଣଙ୍କୁ ମୁଁ ନେଇକି ଆସିଛି, ଯାହାକି ବଡ଼ୁ ହେବେ। ତଥାପି ଟିକେ ଥଟ୍ଟା ମଜା ତାଙ୍କ ସହିତ କରୁଛି, ସବୁଦିନ ଟିକେ ରାମ୍ପେ। ହଁ, ଆଜି କୋଉ ରାମ୍ପା ରାମ୍ପିବା?
ସେଇ କଥାଟା ଚାଲିଗଲାଣି ସେଇଠି।
ସେ ଯାଉ, ଦାଢ଼ିଟା କେସ୍ ଟାଇପ୍ର ରଖିବା ଆଜି।
ତୁ ଦାଢ଼ି ଫାଡ଼ି କଥା କହନି।
ଦାଢ଼ି କରିବିନି?
ନା, ତୁ ସବୁ
ବଡ଼ ଆଶ୍ଚର୍ଯ୍ୟ।
ମତେ ଟିକେ ଦିଅ ନା ଦାଦା।
ହଉ, ହଁ, କୋଉ କଟିଂରେ କାଟିବା ଆଜି?
Chinese cutting.
Chinese.
ଏ ନା ନା, କର୍ପୋରେସନ କହୁନୁ, ଟଙ୍କା
କର୍ପୋରେସନ ନା ଲାଲ ଷ୍ଟିକ୍ ନା ଜିରାଲ?
ଏଇନା ବକବାଜି ଶୁଣିବୁ କି ଆଉ?
ହଁ, ବକ ବାରିକ ଜାତି ସେୟା ବକବାଜି ଶୁଣନ୍ତି। ଆଉ ଏଇଟା 20 ଜଣଙ୍କୁ ମାନେ ଛର କରିଛି ଆଜ୍ଞା। ଏଇ ନୂଆ ବିଲେଟରେ କରିବେ ନା କୁନ୍ଥା ବିଲେଟରେ କରିବେ? କୁନ୍ଥା ବିଲେଟରେ ରାମ୍ପିଲେ ମୂଳ ସହ ଚାଲି ଆଇବ, ମାନେ ତା ଗେଣ୍ଡୁ ଫେଣ୍ଡୁ ଗୁଡ଼ା ସବୁ ଚାଲିବ, ବାହାରିବା ପାଇଁ ଟିକେ ଲେଟ୍ ଲାଗିବ।
ପାରା।
ନା ନୂଆ ବିଲେଟରେ ମାରିବି?
ନୂଆ ବିଲେଟରେ ହେଉଛି 100 ଟଙ୍କା।
କିଏ ବିଲେଟରେ ମାରିବୁ ମୁଁ ଜାଣିନି କିନ୍ତୁ।
ବଡ଼ ଆଶ୍ଚର୍ଯ୍ୟ କଥା। ମାରିଦେବା।
ଏଠି ଆଇ ଶୁଣିଲାଣି।
ହଉ, ଇଏ ବିଜେ ମାର ମାର ମାର, ପାଣି ମାର। କୋଉ କଟିଂ ଛର କରିବି ଶୁଣ।
ତୁ ପୁରା ରାମ୍ପ ନା ଆଗେ।
ପୁରା ରାମ୍ପି ଦେବି।
ହଁ।
କିଛି ହେଇପାରିଲାନି।
ବହୁତ ଭିଗିରି କଥା କହୁଛୁ।
ଆଜ୍ଞା, ପୁରା ରାମ୍ପି ଦେବି।
ଏଇ ସେଠି କହିଦେଇ ସାରିଲାଣି।
ଏ କ'ଣ ସାବୁନ ଆମ ପାଖରେ ନାହିଁ?
ସାବୁନ ତ ନାହିଁ, ସେମିତି ରାମ୍ପି ଦଉଛି ହେଲା।
ପାଣି ଦେଇକି।
କାଟୁଛି।
ତୁ ମାରିଲୁ ଆଣିକି।
କଣ କଲେ ମାରିଦେବ ବୋଲି।
ଏଠି କହିଦେଇ ସାରିଲାଣି।
ହଉ।
ଟେକ।
ଟୋକା ବେଳେ ନିଶା ଫିସା ଦାଢ଼ି ରଖୁଥିଲେ ନା ସେମିତି
ତୁ ଖାଇବୁ କି ମାଡ଼?
ଛାଡ଼ି? ହଁ, ମାର, ମାରିବ ଯଦି ବାରିକ ଜାତିକେ ମାରିବ। ଆଉ ସମସ୍ତେ ମାରୁଛନ୍ତି, ତମେ ଏଇ ଅବସ୍ଥାରେ ମାରିଲେ ଲୋକ କହିବେ ଛର କରୁ କରୁ ଆରକୁ ମାଡ଼ ଖାଇବେ। କେହି ଜଣେ ପିଟି ନାହାନ୍ତି। ତମର ବଳ ବୟସ ଅଛି, ବାହୁ ବଳ ଅଛି, ତମେ ଟେକିକି ମତେ ଫିଙ୍ଗି ଦବ।
ଏଇଠି ଫିଙ୍ଗିବୁ, ଗୋର କରିବୁ।
ଇଆଡ଼େ
ବଡି ବିଲ୍ଡରଟା କି ଆଉ?
ଇଆଡ଼େ ଦେଖାଯାଉଥିବ।
ସେଠି କହିଦେଇ ସାରିଲାଣି।
ହଁ, ଟୋକା ବେଳେ ବହୁତ ସୁନ୍ଦର ଦେଖାଯାଉଥିଲ ବୋଧେ ତମେ, ପୁରା ୟଙ୍ଗ ଦେଖାଯାଉଥିଲ ପୁରା। ଦାଢ଼ିଟା ବି ତମର ଥିଲେ ବହୁତ ସୁନ୍ଦର ବି
ତମର ଶୁଣି ଶୁଣି ପେଟ ବଥା ହେଇଯିବ।
ଏଇଠି ଟିକେ ରାମ୍ପିଦେଲୁ, ଏଇଠି ଟିକେ ରାମ୍ପିଦେଲୁ।
ଆଉ ମୁଁ ମାନେ ଧୀରେ ଧୀରେ କରିକି ରାମ୍ପିବି, ତମର ଅସୁବିଧା କିଛି ହବନି। ହଁ, ତମେ ଖାଲି ମାରି ଚାଲ। କାଟୁଛି କି?
ନା, କାଟୁନି।
କାଟୁନି? କାଟିବନି। ମୁଁ ଯୋଉଠି ବି ବିଲେଟ ଆଣେ, ପୁରା ଜାଣିପାରିବେନି, କଟିଯିବ। ଦାଢ଼ି ବି କଟିଯିବ, କିଛି ଜାଣିପାରିବନି। ଆଉ ଖବର କିସ କୁହ, ଚାଷବାସ କେତେ ଦୂର ଆଗେଇଲା? ଆଉ ଭତ୍ତା ପାଇଲେ?
ଭତ୍ତା ଆମକୁ ଦଉଛନ୍ତି ନା, ପଚାରୁନ।
ଦେଖ ହୋ, ଏଇ ମାସରେ ଯାଇଥିଲେ ଭତ୍ତା ଆଣିବା ପାଇଁ, 3000 ଟଙ୍କା ଦେଇଛନ୍ତି। 3000 କେତେ ଦେଇଛନ୍ତି? 3000। ଭଲ ମନ୍ଦ ସବୁ ଖାଇବ, ଆଉ ଘରେ ତ ଭଲ ମନ୍ଦ ଅଛି, ସେଇଠି ଖାଇଦେବ। ଆଉ ହଁ, ତମର ଜିନିଷ ତ ସେଇଠି ଖାଇବ।
ଆପଣା
ମୁଁ ଆଉ କହୁଛି ନା, କିଛି ଆଣିବା ଦରକାର ନାହିଁ, ଖାଲି ଚିକେନଟା କ'ଣ କରିବ ତମକୁ।
ପଇସା ଦେ, ଚିକେନ ଆଣିତେ ଯିବି, ପଇସା ଦେ।
3000 ଟଙ୍କା ଆଣିଲ, କୁଆଡ଼େ ଦେଲ?
10,000 ଟଙ୍କା ଦେଇଛି, 3000 କିଛି।
ଦେଖ, ମିଛ କହିବନି ହେଲା।
ହଁ।
ତମ ଭଲ ପାଇଁ ଦେଉଛ। ହଲିକ୍ସଟେ ଖାଇବ, କ୍ଷୀରଟେ ଖାଇବ, ଭଲ ମନ୍ଦ ଫଳମୂଳ ଖାଇବ। ଖାଉଛ?
ତୁ ଏଇଗୁଡ଼ା ସବୁ ସେ ଶୁଣୁଛୁ, ଏଇଗୁଡ଼ା ସବୁ କରିବ।
ସେ କୋଉଠି ଶୁଣୁ? ତମକୁ ମୁଁ ଭଲ କଥା କହିଲେ ତମେ ଆଉ କ'ଣ କରିବ? ତମକୁ କେତେ ଦିନ ହେଲା ନିଶ ଗୁଡ଼ାକୁ ତମେ କି ତେଲ ମାରୁଛ କି ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ? ମୁଁ କହିଦେଲି 15 ଦିନ ପର୍ଯ୍ୟନ୍ତ ନିଶ ବାହାରିବନି। ମୁଁ ଯୋଉଟା ରାମ୍ପେ ହେଲା, ବାହାରିବ ନାହିଁ ହେଲା।
ଡାଇଲଗ। ଇଏ ଡାଇଲଗ।
ଆଉ ବାହାରିଲା କେମିତି?
ତମେ ଭରକେଇ ଦେଇଥିବ କୋଉଟା କ'ଣ କରିକି, ଆଉ ମୁଁ ଆଉ ଜାଣିଛି ନା।
ଅଭିନୟ ପର ଅଭିନୟ ସାଥିରେ କିସ ପାରିବୁ?
ଦେଖ, ମୁଁ ଗ୍ୟାରେଣ୍ଟି ଦେଲି 15 ଦିନ ପର୍ଯ୍ୟନ୍ତ ଦାଢ଼ି ବାହାରିବନି।
ସେଇଠି କହ, ସେଇଠି ସେଇଠି।
ଆଉ ସେଠି କହିବେ ନା କ'ଣ ତମକୁ କହିବି? ଆଉ ସରି, ସେଇଠି ତମକୁ କହିବି, 15 ଦିନ ପର୍ଯ୍ୟନ୍ତ ଦାଢ଼ି ବାହାରିବନି। ତମେ କୋଉ ଖାଦ୍ୟ ଖାଉଛ କି? ମୁଢ଼ିଟେ ଖାଇବ ରାତିରେ, ଦ୍ୱିପହରେ ଦୁଇଟା ଅଳ୍ପ ଭାତ, ସକାଳେ 2 ପିସ୍ ରୁଟି, ଚିନି ଦେଇକି ଖାଇବ।
ଓ।
ଚିନି ଦେଇକି ଖାଇଲେ କ'ଣ ହବ? ପିମ୍ପୁଡ଼ି ଫିମ୍ପୁଡ଼ି ସେ ମୂଳ ଗୁଡ଼ାକ ସେ ଗେଣ୍ଡୁ ସହ ଖାଇଯିବେ ହେଲା।
ସବୁ ଶୁଣୁଛି ସେଇଠି।
ଲୋକମାନେ ଜାଣୁ ଆଁ କର।
ଖୁଜୁର।
ମାଂସ ଖାଇ ଖାଇକା ତମର ଦାନ୍ତ ଗୁଡ଼ାକୁ ଦେଇଛ ପାଟି ଦେଇଥିଲା। ଟାଣ ଟାଣ ମାଂସ, ନରମ ନରମ ମାଂସ ଖାଇବ।
ଏଇ ତୁ ଛଳ କରତେ ଡାକି।
ହଁ, ମୁଁ ଛର କତେ ଡାକିଛି, ଆଉ ତମକୁ ସବୁ ମାରତେ ଡାକିଛି ନା? ବଡ଼ ଅଜବ କଥା, ଛର କତେ ଡାକିଛି ମୁଁ।
ଆଉ ପାରି ହବନି ତୋ ସହିତ।
ବାପା ରାମ୍ପୁଥିଲେ, ପୁଅ ବି ରାମ୍ପୁଛି ହେଲା।
ତୁ ଯାହା କରୁଛୁ କର। ତୁ ଯାହା କରୁଛୁ କର।
ମୂର୍ଖଟା ତ ବକା।
ଆଉ କ'ଣ କରିବୁ? ରାମ୍ପି ରାମ୍ପି ମୂଳ ସହ ତ ମାରି ହଉନାହିଁ, ଆଉ ମୂଳ ସହ ମାରୁନାହିଁ, ଲୋକ ମରି ଯାଉଛନ୍ତି ହେଲା।
ଡାଳ ରହିଯାଉଛି।
ହଁ।
ତମକୁ ସବୁବେଳେ ମାରିବ ହେଲା, ଆସିବ ସବୁବେଳେ ତମକୁ ରାମ୍ପି ରାମ୍ପି ମାରିବ।
ଏ କଥା ସବୁ ଯଦି ସେ ଶୁଣୁଛି।
କିଛି ଶୁଣିବେନି, କିଛି ନାହିଁ। ଏ ତଳଟା ଥାଉ।
କେନେ?
ଥାଉ।
ତୁ
ଯେତେବେଳେ କୁଣ୍ଡେଇ ହବ ବା ଜନ୍ଦା ପିମ୍ପିଡ଼ି ନା ମଶା ଲାଗୁଥିବ, ଏମିତି ଘଷି ଦବ, ସେ ମରିଯିବ।
ଆଉ ତୋ ସାଥିରେ ପାରି ହବନି।
ପାରି ହବନି ଜମା। ବାରିକ ସାଥିରେ କେବେ ପାରନ୍ତି ଏମିତି କହିବ? ହଁ, ମତେ ଟିକେ ସୁବିଧା କରିବ ନା, ମୁଁ ମାରିବି ଆଉ। ନ ସୁବିଧା ନ କରିବ, ଯାହା ଖାଇଲ ଢିପା।
ତା ସାଥିରେ ପାରି ହବନି।
ହଁ, ଏ ମହିଟା ଚାଲିବନି ହେଲା। ହଁ, ଏମିତି କର। ହଁ, ସେଟା କର, ଘାଇଁ ଘାଇଁ ଚାଲିବ। ଟିକେ ବାହାରିବ ଆଇବ, ମୋ କତି ଆଇବ।
ଟିକେ ବାହାରିବ ଆଇବ, ମୋ କତି ଆଇବ। ମୁଁ ରାମ୍ପିକି ତମକୁ ଠିକ ଲାଇନ୍ କରିଦେବି। ଆଉ ତମକୁ ତ କେଉଁଠି ପଇସା ଆଇବ ଯେ ରାମ୍ପିବ, ଦାଢ଼ିଆ କରିବ। ଏଇଟା ମାଟି ପଡ଼ିବ, ଏଇଟା ମାଟି ପଡ଼ିବ, ନହେଲେ ଫୁଲୁନି ହେଲା। ଏଇଟା ମେଟାଲ ପଡ଼ିବ, ମେଟାଲ ପଡ଼ିକି ଠେଲିକି ଧରିବ ନା, ଏଇଟା ଏଇପଟେ କରିବ। ଏଟା ଯିଏ ବି କଣ୍ଟ୍ରାକ୍ଟର ଧରିଛି, ଏଇ ଜାଗାଟାକୁ ଯିଏ କଣ୍ଟ୍ରାକ୍ଟର ଧରିଛି, ସେ କରିପାରିଲାନି, ଦବେଇ ଦେଇଛି ହୋ।
କରିବୁ।
ଆଁ ତମେ ଭଲ।
ସେଇଭଳିଆ ଦେଇକି ସେଇଠି ସବୁ ଶୁଣୁଛି।
ଦେଖ, ମୁଁ ଯୋଉଟା ଦେଖାଯାଉଛି ମୁଁ ସେଇଟା କହୁଛି। ଏଟା ଦବି ଯାଇନି।
ଏଇ ଚେୟାର ସବୁ ମୋ କତିକି।
ମଣିଷ ବୁଝେ, ମୋ ଯେମିତି ହେଲେ ମୋର ହଳ କରିଦେବି ନା ରାସ୍ତା କରିଦେବି। ହଳ ନୁହଁ, ତାର ଖାଲ ପଡ଼ିବ, ଆଉଟେଇକି ପଡ଼ନ୍ତୁ, ଛାଡ଼ିଗଲେ ମୋର କ'ଣ
ବାଳୁଙ୍ଗା।
ଆଉ କ'ଣ ହବ? ହଁ।
ତୁମେ ବି ବାବା ଦେଖ।
ଠିକ ହେଇଗଲା।
ବଡ଼ ଟିକେ ଉଠୁନ।
ଆଉ ତୋର ଡବଲ କରିଦେ।
ବଡ଼ୁଆ ଏ ବଡ଼।
ଓଇ।
କ'ଣ କହିଲ?
ବଡ଼ବାପା
ଡବଲ ହେଇଗଲା।
ଡବଲ କରିବି?
ବାଥୁରି ବାଟ ଆସିବ, ଛାଡ଼ି ପାରିବୁନି।
ଖୁଣ୍ଟି ଖୁଣ୍ଟି ଅଛି।
ଦିପାର ମାରି
ଲୋକକୁ ମୋର ବୁଝିପାରୁନି ବେ। ଖୁଣ୍ଟି ତମ ମୁହଁରୁ କେତେ ହେଲା?
ହଁ।
କିଏ ଖୁଣ୍ଟି ପୋତିକି ନା ଗୋରୁ କୋଉଠି ଚରଉଥିଲା ନା ପଣ୍ଡା ଚରଉଥିଲା ସେଠି ପୋତିକି? ଫାଇନାଲି ଆଜିକା ପାଇଁ ଏ ଭିଡ଼ିଓଟି ରଖୁଛୁ, କାହିଁକିନା ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏ ଭିଡ଼ିଓଟି ମୁଁ କରିଥିଲି। କାହିଁକିନା ତାଙ୍କ ସହିତ ଥଟ୍ଟା ମଜା କରିବା କଥା ନୁହଁ। ଇଏ ମୋର ଅଜା ନୁହେଁ କି କିଛି ନୁହଁ, ଇଏ ବଡ଼ୁ ଜଣେ। କିଛି ଖରାପ ଭାବିନି।
ବଡ଼ବାପା।
ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନଙ୍କର ମନୋରଞ୍ଜନ ପାଇଁ ଭିଡ଼ିଓଟି ମୁଁ କରିଥିଲି।